ଦର୍ଶକ ବନ୍ଧୁ, ଜେସିକାଙ୍କ ଜୀବନ ନେବା ପରେ ଏବେ ଡଲଫିନ ଅବସ୍ଥା ଅତି ସାଂଘାତିକ। ଏବେ ଏମିତି ଅବସ୍ଥାରେ ପଡ଼ି ରହିଛି ଡଲଫିନ, ଯାହାକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଭୁଲ କରି ଅନୁତାପ କରୁଛି ଡଲଫିନ। ଏବେ ଜେସିକାଙ୍କ ଜୀବନ ନେବା ପରେ ଡଲଫିନ ଏବେ ନ ଖାଇ ନ ପିଇ ଏମିତି ପଡ଼ି ରହିଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ଅବସ୍ଥାରେ ଏବେ ଡଲଫିନ ରହିଛି। ଟ୍ରେନର ଜେସିକାଙ୍କୁ ଏହି ଡଲଫିନ ପାଣି ଭିତରେ ମାରି ଦେଇଥିଲା। ଯେଉଁ ଟ୍ରେନର ଏହି ଡଲଫିନକୁ ଛୋଟବେଳୁ ପାଳି ପୋଷି ବଡ଼ କରିଥିଲେ। ଏମିତିକି ଜେସିକା ଏହି ଡଲଫିନକୁ ଏତେ ଭଲ ପାଉଥିଲେ, ଏହା ପାଇଁ ନିଜ ଜୀବନକୁ ବି ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଥିଲେ। ନା ସେ ବିବାହ କରିଥିଲେ, ନା ସଂସାର କରିଥିଲେ। ଏହି ଡଲଫିନକୁ ସେ ଏତେ ଭଲ ପାଉଥିଲେ ଯେ ପ୍ରତିଟି ସମୟ ଜେସିକା ଏହି ଡଲଫିନ ସହ ହିଁ ବିତାଉଥିଲେ। କିନ୍ତୁ ଶେଷରେ ବିଶ୍ୱାସଘାତକ ସାଜିଲା ଡଲଫିନ ଆଉ ହତ୍ୟାକାରୀ ସାଜି ନେଇଥିଲା ପାଣି ଭିତରେ ଜେସିକାଙ୍କ ଜୀବନ। ଆଉ ଜେସିକାଙ୍କ ଜୀବନ ନେବା ପରେ ଏବେ ଅନୁତାପ କରୁଛି ଏହି ହତ୍ୟାକାରୀ ଡଲଫିନ। ପାଣି ଭିତରେ ମାଲିକଙ୍କୁ ମାରିଦେବା ପରେ ଏବେ ଡଲଫିନର ଅବସ୍ଥା ଅତି ସାଂଘାତିକ। ଅନୁତାପ ଓ ପଶ୍ଚାତାପରେ ଏବେ ଡଲଫିନ ଏପରି ଅବସ୍ଥାରେ ପଡ଼ି ରହିଛି, ଯାହାକୁ ଦେଖିବାକୁ ଲୋକେ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ଜୋର ଧରିଛି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଏହି ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ। କିଛି ଚ୍ୟାନେଲ ବା କିଛି ଲୋକେ କେବଳ ଭିଡ଼ିଓ ଓ ଭ୍ୟୁଜ୍ ନେବା ପାଇଁ ଏଭଳି କାଳ୍ପନିକ କାହାଣୀ ବନାଉଛନ୍ତି। ଆପଣ ଏଭଳି ଘଟଣାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଜେସିକା କି ଡଲଫିନ ବା ସେହି ପାର୍କର ନାମ ମଧ୍ୟ ନାହିଁ। ତେଣୁ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା।